Welcome to AK Pathshala. ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର କ୍ଲାସ୍ ନାଇନ୍ଥର ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5A solve କରିବା। ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। Exercise 5A question number 1 ଦେଇଛି, ଭୁଲ ଥିଲେ ଠିକ୍ କରି ଲେଖ। ବିଟା I ଦେଇଛି ମୂଳବିନ୍ଦୁର ସ୍ଥାନାଙ୍କ 0 0, ଉକ୍ତିଟା ଠିକ୍ ଅଛି, କାରଣ ତୁମେ ଜାଣିଥିବ ମୂଳବିନ୍ଦୁ କହିଲେ ଆକ୍ସିସ୍ ଅନୁସାରେ ଆମର X X dash Y Y dash, ତେଣୁ ଏଇଟା ହେଉଛି ମୂଳବିନ୍ଦୁ ବା ଅରିଜିନ୍, ଏହାର ସ୍ଥାନାଙ୍କ ହେଉଛି 0 0। ତେଣୁ ବିଟ୍ ନମ୍ବର I ଠିକ୍ ଅଛି। ବି ଡବଲ୍ I ଦେଇଛି କ'ଣ, ଦ୍ୱିତୀୟ ପାଦ Q2 ଉପରେ ଏକ୍ସ କମା ୱାଇରେ x is less than 0, y is less than 0। ତେବେ ଏ ଉକ୍ତିଟା ଭୁଲ ଅଛି, କାରଣ ଆମର ଏଇଟା Q1 ବା କ୍ୱାଡ୍ରାଣ୍ଟ 1, ଏଇଟା ହେଉଛି Q2, ଏଇଟା ହେଉଛି କ୍ୱାଡ୍ରାଣ୍ଟ 3 ଏବଂ ଏଇଟା ହେଉଛି କ୍ୱାଡ୍ରାଣ୍ଟ 4। ଅରିଜିନ୍ରୁ ଡାହାଣ ପାର୍ଶ୍ୱକୁ ଏକ୍ସ ଆକ୍ସିସ୍ରେ ଆମର ପଜିଟିଭ୍, ତେଣୁ ଏଇଟା +1 +2 +3 ଏପରି ନିଆଯିବ ଏବଂ ବାମ ପାର୍ଶ୍ୱକୁ ନେଗେଟିଭ୍ -1 -2 -3। ସେହିପରି ଉପରକୁ ପଜିଟିଭ୍ ରହିବ, ତେଣୁ +1 +2 +3 ଏବଂ ତଳକୁ ନେଗେଟିଭ୍ ରହିବ -1 -2 -3। ବି ଡବଲ୍ I କହିଛି ତୃତୀୟ ପାଦ Q2 ପରେ ଆମର ଏଇଟା ହେଉଛି କ୍ୱାଡ୍ରାଣ୍ଟ 1ରେ ତୁମର ଏକ୍ସ କମା ୱାଇ ରହିବ negative positive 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 positive, ଏଇଟା ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ। ସେହିପରି କ୍ୱାଡ୍ରାଣ୍ଟ 2ରେ ରହିବ ନେଗେଟିଭ୍ ପଜିଟିଭ୍, କ୍ୱାଡ୍ରାଣ୍ଟ 3ରେ ରହିବ ନେଗେଟିଭ୍ ନେଗେଟିଭ୍, ଆଉ କ୍ୱାଡ୍ରାଣ୍ଟ 4ରେ ରହିବ ପଜିଟିଭ୍ ନେଗେଟିଭ୍, କାରଣ ଏଇଟା ଏକ୍ସ ସ୍ଥାନାଙ୍କ ଏଠି ପଜିଟିଭ୍ ରହିବ ଆଉ ୱାଇ ସ୍ଥାନାଙ୍କ ନେଗେଟିଭ୍ ରହିବ। ବିଟ୍ କହିଛି ଦ୍ୱିତୀୟ ପାଦ Q2 ଉପରେ ଉପରସ୍ଥ ଏକ୍ସ କମା ୱାଇରେ x is less than 0, y is less than 0, ଉକ୍ତିଟା ଭୁଲ ଅଛି। ଆର କରେକ୍ଟ ଉକ୍ତି କ'ଣ ହେବ ନା ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ କମା ୱାଇରେ x is less than 0 and y is greater than 0। ତେଣୁ କରେକ୍ଟ କରି ଲେଖିଲେ ଆମର ଏଇଟା ହେବ। ଏଇଟା bit number third I, bit number double I ଭୁଲି ଯାଇଥିଲି। ବିଟ୍ ନମ୍ବର ଡବଲ୍ ଆଇଟା କ'ଣ ଦେଇଛି? କହିଛି ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ କମା ୱାଇରେ x is greater than 0 y is less than 0, ଯେ ଉକ୍ତିଟି ଭୁଲ ଅଛି। ଏ ଉକ୍ତିଟି ଭୁଲ ଅଛି, କାରଣ ଆମେ ପ୍ରଥମ ପାଦ ଜାଣିଥିବା Q1 ଉପରିସ୍ଥ, ତାକୁ କରେକ୍ସନ୍ କରି ଲେଖିଲେ କ'ଣ ହେବ? ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ କମା ୱାଇରେ x is greater than 0 Y is greater than 0। ତେଣୁ ଏ ଉକ୍ତିଟି ଠିକ୍ ହେବ। ବିଟ୍ ଥାର୍ଡ଼ I ପୂର୍ବରୁ ଆମେ ଆଲୋଚନା କରିଦେଇଥିଲ। ବିଟ୍ I ବିକି ଲକ୍ଷ୍ୟ କର। କହିଛି ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ କମା ୱାଇରେ x is less than 0 and y is also less than 0 ଦେଇଛି। ଏ ଉକ୍ତିଟି ମଧ୍ୟ ଭୁଲ। ତାର କରେକ୍ଟ କରି ଲେଖିଲେ କ'ଣ ହେବ? ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ କମା ୱାଇରେ ଏକ୍ସ is, ଜାଣିଥିବେ କ୍ୱାଡ୍ରାଣ୍ଟ 3ରେ ଏକ୍ସ ନେଗେଟିଭ୍, ୱାଇ ମଧ୍ୟ ନେଗେଟିଭ୍, ତେଣୁ x is less than 0, y is also less than 0। ଏଇଟା ହେବ କରେକ୍ଟ ଉକ୍ତି। ବିଟ୍ ଭି ଦେଇଛି ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ କମା ୱାଇରେ x is greater than 0, y is also greater than 0। ଚତୁର୍ଥ ପାଦ କ୍ୱାଡ୍ରାଣ୍ଟ 4, କ୍ୱାଡ୍ରାଣ୍ଟ 4ରେ ଆମର କ'ଣ ହେଉଛି? X is greater than 0 ଅଛି, positive, x is greater than 0 but y is less than 0। ସେଥିପାଇଁ ପଜିଟିଭ୍ ନେଗେଟିଭ୍ ଯେକୌଣସି ସ୍ଥାନକୁ ଆସିବ ପଏଣ୍ଟର, ତାର ଏକ୍ସ ସ୍ଥାନକ ପଜିଟିଭ୍ ହେବ, ୱାଇ ସ୍ଥାନକ ନେଗେଟିଭ୍ ହେବ। ତେଣୁ ବିଟ୍ ଭି ଯେଉଁ ଦେଇଛି, ଏ ଉକ୍ତିଟି ଭୁଲ ଦେଇଛି। ଆମେ ସେଇ କଥା କରେକ୍ସନ୍ କରି କ'ଣ ଲେଖିପାରିବା? ଚତୁର୍ଥ ପାଦ Q4 ଉପରିସ୍ଥ, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ କମା ୱାଇରେ x is greater than 0, y is less than 0। ଏଇଟା ଠିକ୍। ବିଟ୍ 6 ଦେଇଛି କ'ଣ? ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 କମା ୱାଇ। ବିଟ୍ 6 ଦେଇଛି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେଉଛି 0 କମା ୱାଇ, କିନ୍ତୁ ଏ ଉକ୍ତିଟି ଭୁଲ, ଏ ଉକ୍ତିଟି ଭୁଲ ଅଛି। ତେଣୁ ଏହାକୁ କରେକ୍ଟ କରି ଲେଖିଲେ କ'ଣ ହେବ? ଆମେ ଲେଖିପାରିବା ଏକ୍ସ ଅକ୍ଷ ଉପରିସ୍ଥ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ x କମା 0। କାରଣ ଯେକୌଣସି ବିନ୍ଦୁ ଯଦି ଏକ୍ସ ଅକ୍ଷ ଉପରେ ରହିବ, ତାର ଏକ୍ସ ସ୍ଥାନାଙ୍କ ରହିବ, ୱାଇ ସ୍ଥାନାଙ୍କ 0 ହେବ। ତେଣୁ ସେଥିପାଇଁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0, ଏଇଟା ହେବ correct answer. Bit V double I ଦେଇଛି ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0, ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ତେଣୁ ଏହାର କରେକ୍ଟ କରି ଲେଖିଲେ କ'ଣ ହେବ? ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ y comma sorry 0 comma y, 0 comma y, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 0 ହେବ, ୱାଇ ସ୍ଥାନାଙ୍କ ଏହାର ରହିବ। ବି ଥାର୍ଡ଼ I ଦେଇଛି କ'ଣ? Quadrant 1 union quadrant 2 union quadrant 3 union quadrant 4 is equal to r square। କିନ୍ତୁ ଏ ଉକ୍ତିଟି ଭୁଲ ଅଛି। ଆମର ଚାରୋଟି ଯାକ କ୍ୱାଡ୍ରାଣ୍ଟର ୟୁନିୟନ୍ କ'ଣ ହେବ ନା ତୁମର ଏଇଟ୍ ଦେଇଛି quadrant 1 plus quadrant union quadrant 2 union quadrant 3 union quadrant 4 union x comma 0 such that x belongs to R union y 0 comma y such that y belongs to R is equal to r square। ତେଣୁ ଏହାକୁ କରେକ୍ଟ କରି ତୁମେ ସେ ଜାଗାରେ ଏଇଟା ଲେଖିବ।
Bit number IX, bit number IX କ'ଣ ଦେଇଛି? ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 union Q2। ତେଣୁ ସେ କହୁଛି କାର୍ଟେଜିଆନ୍ ପ୍ଲେନ୍ର ବା ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେବ Q1 union Q2। ଏ ଉକ୍ତିଟି ଠିକ୍ ଅଛି, କାରଣ ଏଇଟା କାର୍ଟେଜିଆନ୍ ପ୍ଲେନ୍ ଅଛି, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଆର ଉପରକୁ, ତେଣୁ Q1 union Q2 ହେବ ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ବିଟି ଏକ୍ସ କହିଛି ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2। ଉକ୍ତିଟି ଭୁଲ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିଟି ଏକ୍ସ ତା କରେକ୍ଟ କରି ଲେଖିଲେ ହେବ ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q4 ହେବ, କାରଣ ଦକ୍ଷିଣ ଅର୍ଦ୍ଧ ସମତଳ କହିଲେ ଏଇ ୱାଇ ଡ୍ୟାସ୍ ଆକ୍ସିସ୍ର ଡାହାଣକୁ, ତେଣୁ ଏଇଟା Q1 ଆଉ Q4ର ୟୁନିୟନ୍ ହିଁ ଦକ୍ଷିଣ ଅର୍ଦ୍ଧ ସମତଳ ହେବ। ଏଇଟା ହେବ ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ୱାଇ ଡ୍ୟାସ୍ ଆକ୍ସିସ୍ର ବାମକୁ ହେବ ବାମ ଅର୍ଦ୍ଧ ସମତଳ। ତେଣୁ ଏଇଭଳି ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q4 ହେବ। ବିଟି ଏକ୍ସ I କ'ଣ ଦେଇଛି? -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ଏ ଉକ୍ତିଟି ଠିକ୍ ଅଛି, କାରଣ ତୁମେ ଜାଣିଥିବ ତୃତୀୟ ପାଦ କହିଲେ କ୍ୱାଡ୍ରାଣ୍ଟ 3 ଏଉଟା, ଏବଂ ଏଇ କ୍ୱାଡ୍ରାଣ୍ଟ 3ରେ ଯେକୌଣସି ପଏଣ୍ଟ ପିର ଏକ୍ସ ସ୍ଥାନାଙ୍କ ନେଗେଟିଭ୍ ହେବ, ୱାଇ ସ୍ଥାନ ମଧ୍ୟ ନେଗେଟିଭ୍ ହେବ। ଯେହେତୁ ଏଠାରେ -3 -2 ଦେଇଛି, ଦୁଇଟା ନେଗେଟିଭ୍ ଦେଇଛି, ତେଣୁ ଉକ୍ତିଟି ଠିକ୍ ଅଛି, X I. Bit X double I କ'ଣ ଦେଇଛି? 1.2 କମା -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ତେଣୁ ଆମେ ଦେଖିବା ଦ୍ୱିତୀୟ ପାଦରେ ଯେକୌଣସି ବିନ୍ଦୁ ସ୍ଥାନାଙ୍କ କିପରି ହେଉଛି। ଆମର ଦ୍ୱିତୀୟ ପାଦରେ ଏକ୍ସ ସ୍ଥାନାଙ୍କ ହେବ ନେଗେଟିଭ୍, ୱାଇ ସ୍ଥାନାଙ୍କ ହେବ ପଜିଟିଭ୍। ତେଣୁ ଏ ଉକ୍ତିଟି ଭୁଲ ହେଲା। ଆମେ କ'ଣ ଲେଖିବା? ଆର ସଠିକ୍ ଉକ୍ତି ଲେଖିବା ଆମେ 1.2 କମା -1 ବିନ୍ଦୁଟି ପଜିଟିଭ୍ ନେଗେଟିଭ୍ ବାଲା କ୍ୱାଡ୍ରାଣ୍ଟ 4ରେ ଅବସ୍ଥିତ। ଏଇଟା କ୍ୱାଡ୍ରାଣ୍ଟ 4ରେ ଅବସ୍ଥିତ ହେବ। ତେଣୁ ଆମେ ଲେଖିବା ଚତୁର୍ଥ ପାଦରେ ଅବସ୍ଥିତ, ବିନ୍ଦୁଟି ଚତୁର୍ଥ ପାଦରେ ଅବସ୍ଥିତ। ଚତୁର୍ଥ ପାଦରେ ଅବସ୍ଥିତ। ବିଟି ଏକ୍ସ ଥାର୍ଡ଼ I ଦେଖିବା କ'ଣ ଦେଇଛି? -0.5 √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। କିନ୍ତୁ ଏ ଉକ୍ତିଟି ଭୁଲ ହେବ, ଏ ଉକ୍ତିଟି ଭୁଲ ହେବ ଏବଂ ଏହାକୁ କରେକ୍ଟ କରି ଲେଖିଲେ କ'ଣ ଲେଖିବା? ପ୍ରଥମ ପାଦରେ ଆମେ ଜାଣିଛ ଦୁଇଟା ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପଜିଟିଭ୍ ହେବ, ତେଣୁ ଏଇଟା ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ଦେଇଛି। ତେଣୁ ଏଇଟା ଆମର ନେଗେଟିଭ୍ ପଜିଟିଭ୍ ଅନୁସାରେ ଏ ବିନ୍ଦୁଟି କ୍ୱାଡ୍ରାଣ୍ଟ 2 ବା ଦ୍ୱିତୀୟ ପାଦରେ ଅବସ୍ଥିତ। ତେଣୁ ଆମେ ତାକୁ କରେକ୍ଟ କରି ସେ କଥା ଲେଖିବା। -0.5 କମା √2 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ଏକ୍ସ I V beet କ'ଣ ଦେଇଛି? X comma y is equal to -2 comma 3 ହେଲେ x is equal to -2 O y is equal to 3। ଏ ଉକ୍ତି ଠିକ୍ ଅଛି ସମ୍ପୂର୍ଣ୍ଣ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ସମତଳରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ। କାଗଜ ଉପରେ ଦତ୍ତ କ୍ରମିତ ଯୋଡ଼ି ସଂଖ୍ୟାରେ ଚିହ୍ନଟ କର। ଲେଖ କାଗଜ ଉପରେ ପ୍ରତ୍ୟେକ ଅକ୍ଷରେ 1 ସେମି ଦୈର୍ଘ୍ୟକୁ ଏକ ଏକକ ନିଆଯିବ। ତ ପିଲାମାନେ, ଏଇଟା ଗ୍ରାଫ ପେପର କରିବାକୁ କହିଛି, କିନ୍ତୁ ତୁମକୁ ବେସିକ୍ ଆଇଡ଼ିଆ ଦେବା ପାଇଁ ମୁଁ ଏଇଟା ଖାତାରେ ଏଇଭଳି ସମତଳରେ ଅଙ୍କନ କରିଛି, X X dash, Y Y dash। ତେଣୁ ତୁମେ ଗ୍ରାଫ କାଗଜରେ ଯେଉଁ ଏକକ ନେବ, ଏଇଠୁ ଏଇଠି ଯାଇକି 1 ସେଣ୍ଟିମିଟର ନେବ। ତୁମେ ଗ୍ରାଫ କାଗଜ ଦେଖିଲେ ତାକୁ ଜାଣିପାରିବ। ତ ମୁଁ ତୁମକୁ ଏଥିରେ ଧାରଣା ଦିଆଯାଉଛି କେମିତି ତୁମେ ଗ୍ରାଫ କାଗଜରେ ଏଇ ଦତ୍ତ ବିନ୍ଦୁ ଗୁଡ଼ିକୁ ପ୍ଲଟ୍ କରିବ। ତ ପ୍ରଥମ ଦେଇଛି କ'ଣ? P1 is equal to, P ୱାନ୍ର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 2। ତେଣୁ ଯେଉଁ ପଏଣ୍ଟ ୱାନ୍ ଏଇଟା କେଉଁଠି ରହିବ? କ୍ୱାଡ୍ରାଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସ ସ୍ଥାନାଙ୍କ 2, ତେଣୁ ଏକ୍ସ ଅକ୍ଷରେ ଆମେ ଏଇଠି ଯାକେ 2 ଯାକେ ଯିବା ଏବଂ ୱାଇ ଅକ୍ଷରେ 2 ଯାକେ ଉଠିବା। ତେଣୁ ଏଇଟା ଏଇଠି ହେବ P1 2 2। ସେମିତି ବିଟ୍ ଡବଲ୍ I P2 ଦେଇଛି -3 କମା 2। ତେଣୁ ଏକ୍ସ ସ୍ଥାନାଙ୍କ ମାଇନସ୍, ୱାଇ ସ୍ଥାନାଙ୍କ ପ୍ଲସ୍, ତାମାନେ ଏଇଟା କ୍ୱାଡ୍ରାଣ୍ଟ ଟୁରେ ରହିବ। କ୍ୱାଡ୍ରାଣ୍ଟ ଟୁରେ ଏକ୍ସ ସ୍ଥାନାଙ୍କ ଆମେ ଯିବା -3 ଯାଏ, ଏକ୍ସ ସ୍ଥାନାଙ୍କ ଯିବା -3 ଯାକେ, ତା ସହିତ ୱାଇ ସ୍ଥାନାଙ୍କ 2। ତେଣୁ -3 ଯାକେ ହେଲେ ଏଇ ଯାକେ, ୱାଇ ସ୍ଥାନାଙ୍କ 2 ଉପରକୁ ଉଠିବା ଏଇଠି 2। ତେଣୁ ଏଇଟା ହେଉଛି P2 point ଏଇଠି ଆସିବ, ଯାର ସ୍ଥାନାଙ୍କ କ'ଣ ହେବ? -3 comma 2। Bit number third I P3 ଦେଇଛି 2 କମା -3। କ'ଣ ଦେଇଛି? 2 କମା -3। ତାମାନେ ଏଇଟା ଏକ୍ସ ସ୍ଥାନାଙ୍କ ପଜିଟିଭ୍ ଓ ୱାଇ ସ୍ଥାନାଙ୍କ ଦେଇଛି ନେଗେଟିଭ୍। ତେଣୁ ଏଇଟା ରହିବ ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ। ଏକ୍ସ ସ୍ଥାନାଙ୍କ 2 ଯିବା, ୱାଇ ସ୍ଥାନାଙ୍କ ୱାଇ ଆକ୍ସିସ୍ରେ -3 ଯିବା। ତେଣୁ 2, ଏକ୍ସରେ 2, ୱାଇରେ -3, ମାନେ ପଏଣ୍ଟ ଆମର ଏଇଠି ଆସିବ। P3 2 -3। P4 ଦେଇଛି -4 କମା -4। ତାମାନେ ମାଇନସ୍ ମାଇନସ୍ ଏଇଟା କ୍ୱାଡ୍ରାଣ୍ଟ ଥାର୍ଡ଼ରେ ରହିବ। -4 କମା -4, ତାହେଲେ ଏକ୍ସ ଆକ୍ସିସ୍ରେ ଆମର -4 ଆସିବ, ପୁଣି ୱାଇ ଆକ୍ସିସ୍ରେ -4, ମାନେ ଏଇଠି ପଏଣ୍ଟଟା ରହିବ। ଏଇଟା ରହିବ। ପୁନଶ୍ଚ P5 ଦେଇଛି -3 କମା 4, ମାନେ ଏକ୍ସ ସ୍ଥାନାଙ୍କ ରହିବ ମାଇନସ୍ ଆଉ ୱାଇ ସ୍ଥାନାଙ୍କ ରହିବ ପ୍ଲସ୍, ମାନେ ଏଇଟା କ୍ୱାଡ୍ରାଣ୍ଟ ଟୁରେ ରହିବ। P5 -3 comma 4, -3, X ଆକ୍ସିସ୍ରେ -3 ଆଉ ୱାଇ ଆକ୍ସିସ୍ରେ 4, ତାହେଲେ ପଏଣ୍ଟଟା ଏଇଠି ରହିବ। P5 -3 comma 4। P6 ଦେଇଛି 0 କମା 3, ତାମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 3, ମାନେ ୱାଇ ଅକ୍ଷ ଉପରେ ରହିବ। ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 3, ତେଣୁ ଏଇଟା ଏଠି ରହିବ। P6 0 comma 3। Bit V double I ଦେଇଛି P7 3 comma 0, ମାନେ ଏଇଟା ଏକ୍ସ ଆକ୍ସିସ୍ ଉପରେ ରହିବ। ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 0, ତେଣୁ ଏଇଠି ରହିବ P7 3 comma 0। ଆଉ bit V third I P8 ଦେଇଛି 0 କମା -4, ମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ -4। ତେଣୁ ଏଇଟା ୱାଇ ଆକ୍ସିସ୍ରେ ତଳକୁ ରହିବ, 0 comma -4। X axis 0, Y axis -4। ଏଇଠି ପି ଏଇଠି 0 କମା -4। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତେଣୁ କ୍ୱେଶ୍ଚିନ୍ ଗୁଡ଼ିକ ସଂକ୍ଷିପ୍ତ ଉତ୍ତରମୂଳକ। ତେଣୁ ଏଠାରେ ମୁଁ ଆନ୍ସର ରାଇଟ୍ କରିବାର ଅଛି, ଆଗରୁ ଲେଖିଛି। ପ୍ରଶ୍ନ ଦେଇଛି ସଂଖ୍ୟାରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ତେବେ ଏହାର ମାତ୍ରା ହେବ 1। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏକ୍ସ ୱାଇ ସମତଳର ମାତ୍ରା କେତେ? ତେବେ ଏକ୍ସ ୱାଇ ସମତଳର ମାତ୍ରା ହେବ 2। ଥାର୍ଡ଼ ଦେଇଛି ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ତେବେ ଥାର୍ଡ଼ର ତୁମେ ଜାଣିଥିବ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ଆମର ରେନେ ଡେସ୍କାର୍ଟସ୍। ତେବେ ଏଇଟା ମଧ୍ୟ ତୁମର ବହିରେ ଦେଇଛି। ଏଠି ଦେଖିଥିବ ଲେଖିଛି ସ୍ଥାନାଙ୍କ ଜ୍ୟାମିତିର ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ବିଟା I ବି ଦେଇଛି ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତୋଟି ପାଦରେ ବିଭକ୍ତ କରନ୍ତି? ତେବେ ଏହାର କରେକ୍ଟ ଆନ୍ସର ହେବ 4ଟି ପାଦ। ବିଟ୍ ଭି ଦେଇଛି ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗଟି କେଉଁଟି? ତେବେ ଏହାର ଧନାତ୍ମକ ଦିଗ ହେବ ଅରିଜିନରୁ ଏକ୍ସର ପଜିଟିଭ୍ ଅକ୍ଷ ଦିଗରେ ବା ଓ ଏକ୍ସ ଅକ୍ଷ ଧନାତ୍ମକ ଦିଗ। ଭି I ଦେଇଛି ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଟି? ତେବେ ଏହାର ଋଣାତ୍ମକ ଦିଗ ହେବ ଅରିଜିନରୁ ଓ ଡ୍ୟାସ୍, ତେଣୁ O O dash O Y dash ହେବ, ଓ ୱାଇ ଡ୍ୟାସ୍। ଭି ଥାର୍ଡ଼ ଦେଇଛି ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିର ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଇଥାଏ? ତେବେ ଏହାର ବୀଜଗଣିତ, ଯଦିଓ ଏଇଟା ଜ୍ୟାମିତି ଅଛି ସ୍ଥାନାଙ୍କ ଜ୍ୟାମିତି, ତଥାପି ଏହାର ବୀଜଗଣିତ ଯେଉଁ ବ୍ରାଞ୍ଚଟି ଆ ଦେହରେ ସହାୟକ ହୋଇଥାଏ। ଭି ଥାର୍ଡ଼ I P 5 4 ବିନ୍ଦୁଟି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? ତେବେ ଏଇଟା ବହୁତ ସହଜ ଦେଇଛି, ଏକ୍ସ ସ୍ଥାନ ହେବ 5, ୱାଇ ସ୍ଥାନ ହେବ 4। ତ ପିଲାମାନେ, ଭିଡ଼ିଓଟି ଲମ୍ବା ହୋଇଯିବ ବୋଲି ଏଇ ଭିଡ଼ିଓରେ ଆମର 3 ନମ୍ବର କ୍ୱେଶ୍ଚିନ୍ ଯାକେ ଆଲୋଚନା ହେଲା। ନେକ୍ସଟ କ୍ୱେଶ୍ଚିନ୍ ସବୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।